Hello my dear learners, welcome to my channel Odisha Explorist. ଆଜି ଆପଣମାନଙ୍କ ପାଇଁ ଇଏ ଜଣେଇ ଦେବାକୁ ଚାହୁଁଛି କି ଆପଣମାନେ ଯେଉଁମାନେ RI, ARI, ICDS, ଅମିନ ଆଣ୍ଡ SFS ପାଇଁ ପ୍ରିପାରେସନ୍ କରୁଛନ୍ତି, କେମିତି ଆପଣଙ୍କ ପ୍ରିପାରେସନ୍ ଚାଲିଛି? ଯେତେବେଳେ ଷ୍ଟାର୍ଟ ହେଇଥିଲା ଆମେ ଆପଣମାନଙ୍କୁ ଗାଇଡାନ୍ସ ଦେଇଥିଲୁ, ବଟ୍ ମଝିରେ କିଛି ବ୍ରେକଡାଉନ୍ ହେଇଗଲା, ଯେଉଁଥିପାଇଁ କି କଣ୍ଟିନ୍ୟୁଟି ରହିପାରିଲାନି। ବଟ୍ ଏବେଠାରୁ, ଆଜିଠାରୁ ଆଣ୍ଡ ଆମେ 10 ତାରିଖ ଦିନ ବି ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି, ଆମର ଏଇ ଯେଉଁ ସବୁ କ୍ଲାସେସ୍ ପ୍ରି ଆଉ ମେନ୍ ପାଇଁ ଫ୍ରିରେ ଆପଣମାନଙ୍କ ପାଇଁ ପୁରା ଡେଡିକେଟେଡ୍ କ୍ଲାସେସ୍ ପ୍ରୋଭାଇଡ କରିଦିଆଯିବ। ଆଣ୍ଡ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ପ୍ରିପାରେସନ୍ କେମିତି ଚାଲିଛି। କାହିଁକିନା ଦେଖି ରଖନ୍ତୁ, ଇଏ ଯେଉଁ ଏକ୍ଜାମିନେସନର ଯେଉଁ ସ୍କେଡ୍ୟୁଲ୍ ଥିଲା ମେ ଆଉ ଜୁନ୍ ସୁଦ୍ଧା, ପ୍ରିର ଏକ୍ଜାମ ମେ ଆଉ ଜୁନ୍କୁ ଆମେ କହିପାରିବା ଟାର୍ଗେଟ ନେଇକି ଦିଆଯାଇଥିଲା, ଯୋଉ ଟାର୍ଗେଟକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଭଲସେ ପ୍ରିପାରେସନ କରୁଥିଲେ। ବାସ୍ ଲାଇଭ୍ କ୍ଲାସେସ୍ ହେଇପାରୁନି ବୋଲି ଆପଣମାନେ ୟେସ୍ କ୍ୱେରି ଥିଲା ଆପଣମାନଙ୍କର, ତ ସେ ଲାଇଭ୍ କ୍ଲାସେସ୍ ବି ହବ। ଇଏ ପ୍ରି ଏକ୍ଜାମ ଯୋଉଟାକି ଆମେ ଲେଟ୍ ସେ ମେ ଜୁନ୍ ଅଛି, ୟାକୁ ଆମେ ଧରିକି ଚାଲନ୍ତୁ ସେଇ ଜୁନ୍ ୟା ଜୁଲାଇକୁ ଆମେ ଟାର୍ଗେଟ କରିବା। ତା ଭିତରେ ଆପଣମାନେ ପୁରା ଭଲସେ ଡେଡିକେଟେଡଲି କେମିତି ୟାକୁ କଭର କରିପାରିବେ ତାକୁ ଦେଖିବା। ଆଣ୍ଡ ପ୍ରି ସହିତ ଯୋଉ ମେନ୍ ଏକ୍ଜାମିନେସନ ଅଛି ତା ପାଇଁ ବି ବେଷ୍ଟ ପ୍ରିପାରେସନ କରିବା ଆଣ୍ଡ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ତାକୁ ବି ମୁଁ ଆପଣଙ୍କୁ କଭର ଅପ୍ କରେଇବି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ସମସ୍ତେ ଜାଣିଛେ ପ୍ରିଲିମିନାରୀ ଏକ୍ଜାମିନେସନ ଯୋଉଟାକି ଆପଣଙ୍କର ଗୋଟେ ହିଁ ପେପର ରହିବ, ଯୋଉଥିରେ math, general study, English, Odia and logical reasoning ସବୁଥିରୁ 20 20 ମାର୍କର 100 ମାର୍କ। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ୟା ଭିତରୁ କୋଉ ଟପିକ୍ ଆପଣଙ୍କର ପ୍ରୋବ୍ଲେମ ହେଉଛି। ଏଇ ଟପିକଟା ଆପଣଙ୍କର କହିବେ କି ନାଇଁ ସାର୍, ଡେଡିକେଟେଡ୍ ଏଇ ଟପିକରେ ଇସ୍ୟୁ ହେଉଛି। ଆଣ୍ଡ ଆପଣମାନେ କୋଉ ଟପିକକୁ ଭଲସେ କଭର ଅପ୍ କରିସାରିଲେଣି। ଦେଖନ୍ତୁ, ତିନି ଚାରିଟା କ୍ୱେଶ୍ଚିନ୍ ନିଜକୁ ପଚାରିବେ, କୋଉ ଟପିକ୍ ବେଷ୍ଟ କରୁଛନ୍ତି, କୋଉ ଟପିକ୍ କଣ୍ଟିନ୍ୟୁ ଚାଲିଛି, କୋଉ ଟପିକରେ ଆପଣଙ୍କର ପ୍ରୋବ୍ଲେମ ହେଉଛି ଆଉ କୋଉ ଟପିକକୁ ଆପଣ ବର୍ତ୍ତମାନ ସୁଦ୍ଧା ବି ଷ୍ଟାର୍ଟ କରିନାହାନ୍ତି। ଇନିସିଆଲାଇଜ ଏଗୁଡ଼ାକୁ ଦେଖିବାର ଅଛି। ଆଣ୍ଡ ଯୋଉ ସିଲାବସ୍ ରହିଛି, ଓକେ, ଆମର ପୁଣି ମେନ୍ରେ ବି ଦେଖନ୍ତୁ, ମ୍ୟାଥମେଟିକ୍ସ ଅଛି, ଜେନେରାଲ ଷ୍ଟଡି ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି, ରିଜନିଂ ନଥାଇକି ଏଥିରେ କମ୍ପ୍ୟୁଟର ଏକ୍ସଟ୍ରା 40 ମାର୍କ ଅଛି। ତ ୟା ପାଇଁ ବି କ୍ଲାସେସ୍ ଆପଣମାନଙ୍କର ହବ। ଆଣ୍ଡ ଏଥିରେ ଯୋଉ ମେନସନ କରାହେଇଛି ଥ୍ରୀ ଟାଇମ୍ସ, ଇଏ ସବୁ ଛାଡ଼ି ଦିଅନ୍ତୁ, କାହିଁକିନା ପୋଷ୍ଟ ଭଲ ବଢିଛି, ଭଲସେ ପ୍ରିପାରେସନ ଆପଣମାନେ କରୁଛନ୍ତି। ବର୍ତ୍ତମାନ ଟାର୍ଗେଟ ପ୍ରି ପାଇଁ, ତାକୁ କେମିତି ଆପଣ ମେ ଜୁନ୍ ସୁଦ୍ଧା ନିଜର ସେଇ ଲେବୁଲକୁ ଆପଣ ପହଞ୍ଚି ଯାଇଥିବେ କି ପ୍ରିରେ ଇଜିଲି କ୍ୱାଲିଫାଏ କରିଯିବେ ଆଣ୍ଡ ମେନ୍ ବେଳକୁ ପ୍ରୋବ୍ଲେମ ନଥିବ। ହାଲାକି ଦୁଇଟାଙ୍କ MCQ ଅଛି, ଆପଣଙ୍କର କିଛି ଅସୁବିଧା ନାହିଁ। ବଟ୍ ଯେହେତୁ ଗୋଟେ ସେକେଣ୍ଡ ରାଉଣ୍ଡ ଅଛି, ସେକେଣ୍ଡ ରାଉଣ୍ଡରେ ବି ଭଲ ସ୍କୋର ଆପଣଙ୍କୁ ଦରକାର, ଯୋଉଟାକି ଫାଇନାଲି ଜବ୍ ଦବ। ଆଣ୍ଡ ଆପଣମାନେ ବର୍ତ୍ତମାନ ଟାଇମରେ ଜାଣି ରଖନ୍ତୁ, ଆମେ ଫିଜିକ୍ସ ବାଲାରେ ଆପଣମାନଙ୍କର ବହୁତ ଜଲ୍ଦି କ୍ଲାସ୍ ଷ୍ଟାର୍ଟ ହେଇଯିବ। ଓଡ଼ିଶା ଷ୍ଟେଟ୍ ଏକ୍ଜାମ ୟା OPSC ବାଲା ଆପଣ ସର୍ଚ୍ଚ କରିକି ଟେଲିଗ୍ରାମରେ ଜଏନ୍ କରିପାରିବେ। ଡେସ୍କ୍ରିପସନରେ ଲିଙ୍କ ବି ଅଛି, ୟାକୁ ସ୍କାନ୍ କରିଦିଅନ୍ତୁ। ଏଥିରେ ବର୍ତ୍ତମାନ ଟାଇମରେ daily practice paper DPP question ଯାଉଛି। ଆସ୍ତେ ଆସ୍ତେ ଆମେ 10K subscriber ପାଖରେ ପହଞ୍ଚିଗଲେ ୟୁଟ୍ୟୁବରେ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ତାପରେ ଆମର ଆପ୍ଲିକେସନରେ କ୍ଲାସ୍ ଷ୍ଟାର୍ଟ ହବ। ବଟ୍ ଏଇ ଯୋଉ ସବୁ କ୍ଲାସେସ୍ ହବ ବର୍ତ୍ତମାନ ଟାଇମରେ ଫ୍ରି, ଆପଣଙ୍କର ଯୋଉ ସବୁ ଇନିସିଆଲ କ୍ଲାସେସ୍ କରାଯିବ ଫ୍ରି, ପୁରା ପ୍ରପର ବ୍ୟାଚ୍ ଆସିବ ଫ୍ରିର। ତ ତେଣୁକରି ଯୋଉ ଲୁପ୍ଟା ଥିଲା, ଆପଣମାନେ ଜଏନ୍ କରି ଯାଇଛନ୍ତି ଅଲଗା ଜାଗାରେ ଆଣ୍ଡ ଏବେ ଆପଣ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ତ ଆମେ ଆପଣମାନଙ୍କୁ ଫ୍ରିରେ ଆକୁ ପୁରା ପ୍ରପର ଚ୍ୟାନେଲ ଥ୍ରୁରେ ଆଣ୍ଡ ଆମେ କହିପାରିବା ପ୍ରପର ସିଷ୍ଟମେଟିକ ୱେରେ ଯିବ, କ୍ଲାସେସ୍ ବି ଆସିବ। ଆଣ୍ଡ ଆପଣମାନେ ବି କମେଣ୍ଟ କରନ୍ତୁ ଆପଣମାନଙ୍କର କୋଉ କୋଉ ଟପିକ୍ ଉପରେ ଦରକାର ଅଛି ଆଣ୍ଡ ଆପଣମାନେ କେତେ ବାଟ ଆପଣଙ୍କ ସିଲାବସ୍ ଆଣ୍ଡ ଆପଣଙ୍କ ପ୍ରିପାରେସନ୍ ନେଇସାରିଲେଣି। ଆଣ୍ଡ ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ବର୍ତ୍ତମାନ ଟାଇମରେ ଇନିସିଆଲି ଆମ ଚ୍ୟାନେଲରେ ମୁଁ ରିଜନିଂର କ୍ଲାସେସ୍ ଆପଣଙ୍କ ପାଇଁ ଆଣିପାରିବି ଆଣ୍ଡ ତା ସହିତ ଆପଣମାନେ ଇଂଲିଶ ଆଣ୍ଡ ଓଡ଼ିଆର କ୍ଲାସେସ୍ ପାଇବେ। ଆଣ୍ଡ ୟା ସହିତ ଆରିଥମେଟିକ୍ର ବି ମୁଁ କ୍ଲାସେସ୍ ଆପଣମାନଙ୍କ ପାଇଁ ଏବେ ଇନିସିଆଲ ପ୍ରୋଭାଇଡ କରିଦେବି। ଆଣ୍ଡ ଯେଉଁମାନେ ଆମର ଫରେଷ୍ଟ ଗାର୍ଡ ପାଇଁ ପ୍ରିପେୟାର ହେଉଛନ୍ତି, କମ୍ପ୍ୟୁଟର କ୍ଲାସେସ୍ ବି ଆପଣମାନେ ପାଇବେ। ଦେଖନ୍ତୁ, ସିଲାବସ୍ ୱାଇଜ ଯଦି ଯିବା ନା, ମ୍ୟାଥରେ ଆପଣଙ୍କୁ ଏଇସବୁ ଟପିକକୁ ପୁରା fully number system, ratio, percentage, average, partnership, quadratic equation, profit loss, time and work, pipe and cistern, boat and stream, problem on edges, problem on tent, mixture and alligation, speed, distance, mensuration, ତା ସହିତ ଆପଣଙ୍କର ଯେଉଁ ରହୁଛି ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତା ଉପରୁ କ୍ୱେଶ୍ଚିନ୍ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ଆଣ୍ଡ ଆମେ କହିପାରିବା ଯେଉଁ ପରମୁଟେସନ୍, କମ୍ବିନେସନ୍, ଆପ୍ରୋକ୍ସିମେସନ୍, ଏସବୁ ଟପିକକୁ ଦେଖିବାର ଅଛି। ଆଉ ଲଜିକାଲ ରିଜନିଂରେ ଦେଖି ରଖନ୍ତୁ, initially direction, blood, coding, decoding, series, syllogism, input, puzzle, critical reasoning, statement and course of action, course of agreement, statement conclusion, syllogism, analytical reasoning ଆକୁ ପାଇବେ। ଓଡ଼ିଆରେ ସନ୍ଧି, ସମାସ, ଉପସର୍ଗ, କୃଦନ୍ତ, ତଦ୍ଧିତ, କାରକ ବିଭକ୍ତି, ଛନ୍ଦ, ଅନୁବାଦ, ରୂଢ଼ି, ବାକ୍ୟ ବିଚାର, ସରଳ, ଜଟିଳ, ଯୌଗିକ ଆଣ୍ଡ ବିଶେଷ୍ୟ, ବିଶେଷଣ, ସର୍ବନାମ ଆକୁ ଆପଣଙ୍କୁ ଦେଖିବାର ଅଛି। ଆଣ୍ଡ ସନ୍ଧି, ରୂଢ଼ି, ଲୋକବାଣୀ, ସମୋଚ୍ଚାରିତ, ବିପରୀତ, ସମାନାର୍ଥକ, ଏସବୁ ଟପିକକୁ ଆମକୁ ଆପଣମାନେ ଲାଇନ୍ ବାଇ ଲାଇନ୍ ନିଅନ୍ତୁ। ଇଂଲିଶରେ ଭୋକାବ ସହିତ verb, tense, active, passive, subject verb, type of sentence, direct speech, indirect speech, comparison, article, noun, pronoun, preposition and passage ୟାକୁ ଆପଣଙ୍କୁ ଦେଖିବାର ଅଛି। ଜେନେରାଲ ଆୱାରନେସରେ, ଜେନେରାଲ ଆୱାରନେସ୍ ଦେଖନ୍ତୁ ତ, ଇଏ ପୁରା ଟୋଟାଲ ଗୋଟେ ଓସନ୍। ତା ଭିତରୁ current, government scheme, award, honours, books and author, sports, current affair, budget, art and culture, ତା ସହିତ ଆମେ କହିପାରିବା famous Indian site, ancient, medieval, modern history। ଜିଓଗ୍ରାଫିରେ Indian geography, soil, fact, mineral, solar system, neighbouring countries, ତା ସହିତ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶାର କ୍ଲାଇମେଟ୍, ଏଗ୍ରିକଲଚର, ଇରିଗେସନ୍। ଇକୋନୋମିକ୍ ସାଇନ୍ସରେ ବେସିକ୍ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋର ବେସିକ୍ ଟପିକ୍ ଆପଣଙ୍କୁ ଦେଖିବାର ଅଛି। ପଲିଟିର କ୍ୱେଶ୍ଚିନ୍ ଆଣ୍ଡ ଏନଭାୟରମେଣ୍ଟାଲ ଷ୍ଟଡି ମିଶେଇକି ଆପଣମାନେ ପ୍ରି ଆଉ ମେନ୍ର ପ୍ରିପାରେସନ୍ ଚଲେଇବା। ଆମର କ୍ଲାସେସ୍ ଆପଣମାନଙ୍କ ପାଇଁ ଦେଇ ଦିଆଯିବ। କମ୍ପ୍ୟୁଟର ବି ମୁଁ ଆପଣଙ୍କ ପାଇଁ କଭର ଅପ୍ କରେଇଦେବି। ପ୍ରିପାରେସନ୍ ଜବରଦସ୍ତ ରଖନ୍ତୁ। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ ବର୍ତ୍ତମାନ ଟାଇମ୍ରେ ୟେସ୍ OPSC ବାଲା ଆପଣମାନେ ଜଏନ୍ କରିପାରିବେ, ୟା ଆକୁ ସ୍କାନ୍ କରନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି, ଜଏନ୍ କରି ନିଜର ପ୍ରିପାରେସନ୍ ନେକ୍ସଟ ଲେଭେଲକୁ ନିଅନ୍ତୁ। ଆମ ସହିତ ପ୍ରତ୍ୟେକ ଅପଡେଟ୍ ପାଆନ୍ତୁ, କେବେ କେଉଁଠି କେତେବେଳେ କ୍ଲାସେସ୍ ହେବ। Thank you very much.